ହ୍ୟାଲୋ ଏଭ୍ରିୱାନ୍ସ, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି। ସବୁବେଳେ ଭଲ ରେସିପି ଆଣିଥାଏ, ଆଜି ବି ମଧ୍ୟ ଆଣିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି। ତ ନନଭେଜ୍ ଅଛି ସେଇଟା, ଯେଉଁମାନେ ନନଭେଜ୍ ପ୍ରିୟ ଆଜି ସେଇଟା ଟ୍ରାଏ କରିବେ। ସେଇଟା ମାନେ ବେସିକାଲି ଗାଁ ମାନଙ୍କରେ ବେଶୀ ତିଆରି ହୁଏ। ମୁଁ ଏବେ ରିସେଣ୍ଟ ଗୋଟେ ଭୋଜିକି ଯାଇଥିଲି, ସେ ଭୋଜିରେ ସେଇଟା ଖାଇଥିଲି, ମୋତେ ଭାରି ଭଲ ଲାଗିଲା। ମୁଁ ତାକୁ ଆସିକି ମାନେ ନେକ୍ସଟ ମାନେ ପ୍ରିଭିୟସ୍ ୱିକ୍ରେ ମୁଁ ତାକୁ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଆପଣମାନଙ୍କୁ ଯାଉଛି ତାକୁ ସେୟାର କରିକି ଦେଖେଇବି, ଆପଣ ମାନେ କେମିତି ଲାଗିବ ଆପଣ ମୋତେ କହିବେ, ସେୟାର ମାନେ କମେଣ୍ଟ ବି କରିବେ ଯେ ସେଇଟା ମୁଁ ଭଲ କି ବନେଇଛି କି ନାହିଁ। ତ ଦେଖିବେ, ଚାଲନ୍ତୁ ମୁଁ ସେଇଟା କେମିତି କେମିତି ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ କ'ଣ କ'ଣ ମୁଁ ନେଇଛି। ତା ପାଇଁ ପ୍ରଥମେ ମୁଁ ଏମିତି ମାଛଟାକୁ ପୁରା ବଡ଼ ମାଛ ଅଛି, ତାକୁ ଧୋଇ ଦେଇଛି, ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି। ଚିଙ୍ଗୁଡ଼ିଟାକୁ ବି ଭାଜି ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ସିଝା ଆଳୁ ରଖିଛି। ଆଉ ଏଇଠି ଦେଖିବେ ଯେଉଁ ଗରମ ମସଲାର ପୁରା ଯେଉଁଟାକି ଶୁଖିଲା ଗରମ ମସଲା, ତାକୁ ରଖିଛି। ତାପରେ ଏଇଠି ଦେଖନ୍ତୁ ମିଟ୍ ମସଲା, ଏଇଟା ମିଟ୍ ମସଲା 2 ଚାମଚ ରଖିଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଢ଼ ଚାମଚ ଦେଢ଼ ଚାମଚ ରଖିଛି। ତାପରେ ଏଇଠି ଦେଖନ୍ତୁ ମୁଁ ରଖିଛି ଏଇଟା ଗରମ ମସଲା ଅଛି ଦେଢ଼ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ମୁଁ ଏଇଠି ରଖିଛି 1 ଚାମଚ। ତାପରେ ମୁଁ ଦେଖିକି ଦେବି। ତାପରେ ଦେଖନ୍ତୁ ଆଳୁ ମୁଁ ତିନିଟାର ଛୋଟ ସାଇଜ୍ ଆଳୁକୁ କାଟିକି ତାକୁ ପୁରା ଭାଜି ଦେଇଛି, କାହିଁକି ନା ଭିଡ଼ିଓ ଟିକେ ସର୍ଟ ହେବ ବୋଲି ଭାଜି ଦେଇଛି। ପିଆଜକୁ ଏମିତି ତିନିଟା ବଡ଼ ସାଇଜ୍ ପିଆଜକୁ ଏମିତି ସରୁ ସରୁ କରିକି ସ୍ଲାଇସ୍ରେ କାଟି ଦେଇଛି। ତାପରେ ଟମାଟରକୁ ଦୁଇଟାକୁ ଟମାଟରକୁ କାଟିକି ରଖିଛି। ଏଇଠି ଦେଖନ୍ତୁ ଆର ମେନ୍ ହେଲା ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା ହେଲା ମାନେ ବଡ଼ ଆଳୁ, ବଡ଼ ଆଳୁ ଯେଉଁଟାକି ମୁଁ ଅଧା ପିସ୍, ଅଧା ଖଣ୍ଡ ମାନେ 250 ଗ୍ରାମର କାଟିକି ଏମିତି ରଖିଛି। ତାପରେ ଏଇଠି ଏଇଟା ଅଦା ରସୁଣ ବଟା ରଖିଛି, ବଡ଼ ସାଇଜ୍ର ଗୋଟେ ରସୁଣ, ପୁରା ବଡ଼, ଏତେ ବଡ଼ ସାଇଜ୍ ରସୁଣ। ତାପରେ ଅଦା ଖଣ୍ଡେକୁ ରଖିଛି, ତାକୁ ବାଟିକି ଏଇଠି ରଖିଦେଇଛି। ଧନିଆ ପତ୍ରକୁ ମୁଁ ଏଇଠି ରଖିଦେଇଛି। ତାପରେ ବନେଇବା ପ୍ରୋସେସଟା ମୁଁ ବତେଇ ଦେଉଛି। ଏଇ କଡ଼େଇରେ ମୁଁ ଆଗରୁ ମାଛ ଆଉ ଚିଙ୍ଗୁଡ଼ିକି ଭାଜିକି ରଖିଦେଇଛି। ଡାଇରେକ୍ଟ ସେଇ କଡ଼େଇରେ ମୁଁ ଗରମ ମସଲା ଦେଉଛି। ପୁରା ଗରମ ମସଲା ସବୁ ଯାକ ଦେଇଦେବି, ମାନେ ଭିଡ଼ିଓ କେମିତି ମୋର ଜଲ୍ଦି ହେବ। ଆଉ ତ ସବୁ ଯାକ ମାଛ ଭାଜିକି ଚିଙ୍ଗୁଡ଼ି ଭାଜିକି ଦେଖେଇଲା ବେଳକୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏଇ ପ୍ରୋସେସଟା କରିଦେଲି କେମିତି ଜଲ୍ଦି ହେଇଯିବ ବୋଲି। ସେଇଥିରେ ଫ୍ରେଣ୍ଡସ୍ ମୁଁ କଟା ପିଆଜ ଆଡ଼୍ କରିଦେଉଛି। କଟା ପିଆଜ ଆଡ଼୍ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ ଏଇଭଳି ଭାବରେ ମାନେ ପିଆଜଟା ପୁରା ଗୋଲ୍ଡେନ୍ ରେଡ଼୍ ହେଇଗଲା ପରେ ତ ସେଇଥିରେ ମୁଁ ଅଦା ଆଉ ରସୁଣର ଯେଉଁ ବଟାଟା ରଖିଛି ତାକୁ ଦେଇଦେଉଛି। ଦେଇକି ଏମିତି ଗୋଳେଇ ଦେଇକି ପୁଣି 5ରୁ 7 ମିନିଟ୍ ଯେମିତି ମସଲାଟା ହେବ ସେଇଭଳି ଭାବରେ ମୁଁ କଷିବି। ଦେଖନ୍ତୁ ଏଇଭଳି ଭାବରେ ଟିକେ ହେଇଗଲା ପରେ ସେଇଥିରେ ଟମାଟର ଦେଇଦେବି। ତାପରେ ଯେଉଁ ସବୁ ମସଲା ଅଛି ମୁଁ କହିଥିଲି ପ୍ରଥମରୁ, ସବୁ ମସଲା ଆଡ଼୍ କରିଦେଉଛି। ଏପଟରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସବୁ ଦେଲି। ତାକୁ ଦେଇକି ଟିକେ ଭଲକି ଗୋଳେଇ ଦେବି। ମସଲା ଟିକେ ସିଝିବା ପାଇଁ ତା ଦେହରେ ଅଳ୍ପ ପାଣି, ଅଧ ଗ୍ଲାସଠୁ ବି ଆହୁରି କମ୍ ପାଣି ଦେଇଦେବେ। ତାପରେ ତାକୁ ଟିକେ କଭର କରିକି ବସେଇଦେବେ 5 ମିନିଟ୍ ଖଣ୍ଡ ମସଲାଟା ସିଝିବା ପାଇଁ। ଆସନ୍ତୁ ଟିକେ ଚେକ୍ କରିଦେବା ହେଇଛି କି ନାହିଁ। ହଁ, ପରଫେକ୍ଟଲି ମସଲାଟା ହେଇଯାଇଛି। ତାପରେ ମୁଁ ତା ଦେହରେ କ'ଣ କରି ମାଟି ଆଳୁ ଆଡ଼୍ କରିଦେଉଛି ଏଇ ସମୟରେ, କାହିଁକିନା ଇଏ ବି ଟିକେ ସିଝିବାକୁ ସମୟ ଲାଗିବ, ଡାଇରେକ୍ଟ କଞ୍ଚାଟା ଦେଇଛି। ତ ତାକୁ ଟିକେ ଗୋଳେଇ ଦେଉଛି। ତା ଦେହରେ ଫ୍ରେଣ୍ଡସ୍ ଅଳ୍ପ ପାଣି ଟିକେ ବି ପୁଣି ଆଡ଼୍ କରୁଛି ମାଟି ଆଳୁଟା ସିଝିବା ପାଇଁ। ଏମିତି ଅଳ୍ପ ଅଳ୍ପ ପାଣି ଦେଉଥିବେ, ଡାଇରେକ୍ଟ ବେଶୀ ଦେବେନି। ତାପରେ ତାକୁ ପୁଣି କ'ଣ କରିବେ ନା କଭରକୁ ଢାଙ୍କିକି ରଖିଦେବେ ପୁଣି 5 ମିନିଟ୍। ଆସନ୍ତୁ ଚେକ୍ କରିବା ମାଟି ଆଳୁଟା ହେଇଛି ଭାଇ ନାହିଁ। ମାଟି ଆଳୁଟା ପୁରା ସିଝି ଯାଇଛି। ସେଇଥିରେ ଫ୍ରେଣ୍ଡସ୍ ମୁଁ କ'ଣ କରୁଛି, ଯେଉଁ ମୋର ଭଜା ଆଳୁ ବି ଅଛି, ନର୍ମାଲ ଆଳୁଟା, ସେଇଟା ବି ଦେଇଦେଉଛି। ଦେଇକି ଟିକେ ଗୋଳେଇ ଦେଉଛି। ସେଇଥିରେ ଫ୍ରେଣ୍ଡସ୍ ଯେଉଁ ମାଛ ଆଉ ଚିଙ୍ଗୁଡ଼ି ମୁଁ ସବୁ ଯାକ ଦେଇଦେଉଛି। ସବୁ ଦେଇକି ତାକୁ ପୁରା ଭଲସେ ଗୋଳେଇବି। ତାକୁ ଦେଇକି ପୁରା ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି।
ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଫ୍ରେଣ୍ଡସ୍ କ'ଣ ଗୋଳେଇ ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଅଧା ହାଇ ମିଡ଼ିୟମ୍, ମିଡ଼ିୟମରେ ରଖିବେ, ଫୁଲ୍ ରଖିବେନି। ମିଡ଼ିୟମରେ ରଖିକି ଢାଙ୍କି ଦେବେ। 10 ମିନିଟ୍ ପାଖାପାଖି ଢାଙ୍କି ଦେବେ। ତାକୁ ଟିକେ ଚେକ୍ କରିଦେଉଛି। ପୁରା ହେଇଯାଇଛି। ଆହୁରି ଟିକେ ତାର ପାଣି ସୋକ୍ ହେବ। ସିଝା ଆଳୁ ଦେଲେ ଅଟୋମେଟିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୁଁ ସିଝା ଆଳୁ ରଖିଥିଲି, ଏଇ ସମୟରେ ଆଡ଼୍ କରିଦେଉଛି। ଦେଇକି ତାକୁ ପୁଣି ଗୋଳେଇ ଦେଉଛି ଭଲ ଭାବରେ। ମାନେ ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରିବେ, ତାକୁ ବନେଇବେ, ଦେଖିବେ ମାନେ କେତେ ସୁନ୍ଦର ବାସ୍ନା ହେଉଛି। ଆଉ ତାର ଲୁକ୍ସରୁ ବି ଆପଣ ଦେଖି ଜାଣିପାରୁଥିବେ ତା ଟେଷ୍ଟଟା ଅବଭିୟସଲି ବଢ଼ିଆ ହେବ ବୋଲି। ମୁଁ ପୁଣି ତାକୁ କ'ଣ କରିଛି, ଟିକେ ପାଣି ସୋକ୍ ହେବା ପାଇଁ କଭର କରିଦେଉଛି। ତା କଭର କାଢ଼ିକି ମୁଁ ଚେକ୍ କରୁଛି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲା। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି, ଗୋଳେଇ ଦେଉଛି। ଶେଷରେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିକି ଆଉ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଫିର୍ ଏବେ ଶେଷରେ ଗୋଟେ ଚାମଚ ଗରମ ମସଲା ଦେଇଦେବେ। ଆପଣମାନେ ନିହାତି ଟ୍ରାଏ କରିବେ। ସତରେ ଏଇଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ତାର ମାନେ ଟେଷ୍ଟଟା ମୁଁ କହିଦେଉଛି, ଦେଖିକି ବହୁତ ବଢ଼ିଆ ହେଇଥିବ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ, ଶେଷରେ ମୁଁ ଧନିଆ ପତ୍ରକୁ ଦେଇଦେଉଛି। ଆପଣ ଯଦି ଧନିଆ ପତ୍ର ଘରେ ଥିବେ ଦେବେ, ନହେଲେ ସେମିତି ଏଇ ତରକାରୀରେ ଧନିଆ ପତ୍ର କିଛି ଜରୁରୀ ନାହିଁ, ଖାଲି ବାସ୍ନା ପାଇଁ ଦେବା କଥା। ଦେଖନ୍ତୁ, ଦେଖନ୍ତୁ ତାର ଲୁକ୍ସଟା। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କେତେ ଜଲ୍ଦି ଜଲ୍ଦି ବନେଇଦେଲି। ଜଲ୍ଦି ମିନ୍ସ ପୁରା ଅଧଘଣ୍ଟାରୁ 45 ମିନିଟ୍ ମୁଁ ଆପଣମାନଙ୍କୁ ସମୟ ଦେଲି। ତ ଏବେ ଆପଣମାନଙ୍କର ପାଳି। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯେଉଁଟାକି ମୁଁ ବହୁତ ଖୁସି ହେବି। ତାପରେ ବହୁତ ସତରେ ମାନେ କହି ବି ପାରୁନି, it's really motivate me to create new video, ଯେଉଁଟାକି ଆପଣମାନେ ସିନା ଦେଖିଲେ ମୁଁ ସେଇଟାକୁ ମାନେ ବହୁତ ଖୁସି ହେବି। ତ ରହିଲି, ଆଉ କ'ଣ କହିବି, have a glorious day and ahead. Bye, thank you.